ମୁଣ୍ଡଳି ପାର ହେଉଛି ଚଳିତ ବର୍ଷର ପ୍ରଥମ ବନ୍ୟାଜଳ। ହୀରାକୁଦରୁ 20ଟି ଗେଟ୍ ଦେଇ ଜଳ ନିଷ୍କାସନ ପରେ ତଳମୁଣ୍ଡରେ ଫୁଲୁଛି ମହାନଦୀ। ଅପରାହ୍ନ ୪ଟା ସୁଦ୍ଧା ମୁଣ୍ଡଳି ଅତିକ୍ରମ କରୁଛି 2,87,000 କ୍ୟୁସେକ୍ ବନ୍ୟା ପାଣି। ସେପଟେ ବଡ଼ମ୍ବାର ମା ଭଟ୍ଟାରିକାଙ୍କ ମନ୍ଦିର ବେଢ଼ା ଛୁଇଁଲା ମହାନଦୀ। ଶ୍ରୀଜୀଉଙ୍କ ନୀଳାଦ୍ରି ବିଜେ ଜନ୍ମବେଦୀରେ ଲୀଳାଖେଳା ସାରି କିଛି ସମୟ ପରେ ରଥବେଦୀକୁ ବାହୁଡ଼ିବେ ମହାବାହୁ। ମହାଲକ୍ଷ୍ମୀଙ୍କ ମାନଭଞ୍ଜନ ଲାଗି ଖୁଆଇବେ ରସଗୋଲା। ଶ୍ରୀଜୀଉଙ୍କୁ ରଥ ଉପରେ ଓ ବଡ଼ଦାଣ୍ଡରେ ଚଳିତ ବର୍ଷର ଶେଷ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼। ରଥ ଉପରେ ଶ୍ରୀଜୀଉଙ୍କୁ ଏବର୍ଷର ଶେଷ ଦର୍ଶନ ପାଇଁ ଭକ୍ତ ସମୁଦ୍ର ପାଲଟିଛି ବଡ଼ଦାଣ୍ଡ। ପୁରୀ ମୁହାଁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ପ୍ରବଳ ଟ୍ରାଫିକ୍ ଭିଡ଼ ଯୋଗୁଁ ପୁରୀ ପ୍ରବେଶ ସ୍ଥାନ ମାଳତୀପାଟପୁର କିମ୍ବା ବାଟଗାଁରେ 3 ଘଣ୍ଟାରୁ ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିପାରେ ବୋଲି ପୋଲିସ ପ୍ରଶାସନର ସୂଚନା। ଆଗାମୀ ଦିନରେ ମହାପ୍ରଭୁଙ୍କ ସୁନାବେଶରେ ଲାଗିବ ନୂଆ ଅଳଙ୍କାର। ରତ୍ନଭଣ୍ଡାର କୌଣସି ଅଳଙ୍କାର ଏଥିରେ ବ୍ୟବହାର ହେବ ନାହିଁ। ସରକାର ବ୍ୟବସ୍ଥା କରିବେ ଓ ଭକ୍ତଙ୍କୁ ସ୍ୱର୍ଣ୍ଣଦାନ ପାଇଁ ଅନୁରୋଧ କରାଯିବ ବୋଲି କହିଲେ ଆଇନ ମନ୍ତ୍ରୀ। ସେପଟେ ଆସନ୍ତା ଅଗଷ୍ଟରେ ରତ୍ନଭଣ୍ଡାର ରତ୍ନ ଗଣତି ମଣତି ସମ୍ଭାବନା ନେଇ ସୂଚନା। ମନମୋହନ ସାମଲ ହେଲେ ରାଜ୍ୟ ବିଜେପିର ନୂଆ ମଙ୍ଗୁଆଳ। ବିଧିବଦ୍ଧ ଭାବରେ ରାଜ୍ୟ କାର୍ଯ୍ୟାଳୟରେ ନାଁ ଘୋଷଣା କଲେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ସଞ୍ଜୟ ଜୟସୱାଲ। ଦଳ ପକ୍ଷରୁ ଉଚ୍ଛ୍ୱସିତ ସ୍ୱାଗତ। ଲଗାତାର ଦ୍ୱିତୀୟ ଏବଂ ମୋଟ ଚତୁର୍ଥ ଥର ପାଇଁ ହେଲେ ବିଜେପିର ରାଜ୍ୟ ସଭାପତି।